ମୋ ନାଁ ହେଉଛି ଦଶବନ୍ତ ସାହୁ, ଦେଶଭଟଲି ସରପଞ୍ଚ।
ଆଜି
ଆଜି ଆମର ଚାଷୀ ଭାଇମାନେ କାଲି ମୋର ପାଖକେ ଏନ୍ତା ପହଞ୍ଚିଲେ ଯେ ଆମର 10 ତାରିଖ ଯଦି ଚାଷୀ କେନାଲ ଯଦି ବନ୍ଦ ହଉଛି, ଆମର ତ ଚାଷ ତ 80% ଚାଷ କିଛି ଆଗକେ ନୁହେଁ ଆର୍ ଯଦି କେନାଲ ବନ୍ଦ ହେଇଯିବା ବେଲେ ଆମେ ସବୁ ଚାଷୀମାନେ ମରିଯିମା। ଯେତେବେଳେ ହେଲେ ମୁଇଁ ସେ ଟାଇମ୍ରୁ ଲାଗି ପଡ଼ିଛି ଆଜ୍ଞା। ସମସ୍ତଙ୍କୁ ଆଜ୍ଞା କରନକେ ମୁଁ ଫୋନ୍ ଫାନ୍ କରିକରି SDO ଆଜ୍ଞା କାଲି ପଞ୍ଚାୟତ ଅଫିସ ଡକା ହେଇଥିଲା, JE ଆସିଥିଲେ, RI ଆସିଥିଲେ, ଏଗ୍ରିକଲଚର ବି ଯାଇଥିଲେ। ଆଉ ତାରପରେ ସେନ ବିଚାର ହେଲା ଯେ ଆମେ କଲେକ୍ଟର ସାର୍ଙ୍କୁ ନିକେ ଯାଇକରି ଦାବିପତ୍ର ଦଉଁ, ତାରପରେ ଆମେ 20 ତାରିଖ ଯଦି ପାଣି ବଢ଼ାମା ବେଲେ ଚାଷୀମାନେ ଟିକେ ବଞ୍ଚି ପାରମା। ତାରପରେ କେନାଲରେ ପାଣି ବି ଡାଉନ୍ ହେଇଯାଉଛି, ପାଣି ବି କେମିତି ବଢ଼ାବେ ସେଥିର୍ଲାଗି ଆମେ ଦାବିପତ୍ର ଦେଇଛୁ।
କାଣା କହିବେ, କାର୍ଯ୍ୟକାରୀ କେତେ ହେବା ବୋଲି ବିଶ୍ୱାସ ଲାଗୁଛି?
ଆମର ତ ପୁରା ବିଶ୍ୱାସ ଲାଗୁଛି। ଖାଲି ଏଇଟା ଆମେ ଗୋଟେ ଏରିଆ ଆସିଛୁ ବୋଲି ନୁହେଁ, ସେ ହୀରାକୁଦ କମାଣ୍ଡରେ ଯେତେ ଭାଇ ଚାଷୀ ଭାଇମାନେ ଅଛନ୍ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ସମସ୍ତେ ଭାଇମାନେ 20 ତାରିଖ ଡେଟ୍ରେ ଚାଲିବେ ବେଲେ କିଛି ହିସାବରେ ଧାନ ବିକ୍ରି, ଧାନ ଅମଲ ହେଇପାରବା, ବିକ୍ରି କରିପାରବେ, ନହେଲେ ସବୁ ଘାସ ହେଇକରି ପୁଆଲ ହେଇକରି ସବୁ ଜମିରେ ରହିଯିବ।
ଚାଷୀମାନଙ୍କର ପ୍ରତି ଅବହେଳିତ କାଇଁ ଲାଗୁଛି? କାହାର ଲାଗି ସବୁ ଅବହେଳିତ ଭଳି ଲାଗୁଛି?
କୌଣସି କେନାଲ କାମ ଯଦି ଅଛି, କେନାଲ କାମ ଆମେ ଡାଲୁଆ ଚାଷ ବନ୍ଦ କରିଦଉନ ଆଜ୍ଞା। ଡାଲୁଆ ଚାଷ ବନ୍ଦ କଲେ ଚାଷୀମାନେ ପୁରା ରାଜି ଅଛନ୍ ଯେ ଆମେ ଗୋଟେ ଯୋଡ଼େ କ୍ରପ୍ ଡାଲୁଆ ବନ୍ଦ ହେଇଗଲେ କେନାଲ କାମ ହଉ ବା ଯେକୌଣସି କାମ ହଉ, ପୋକ ଜୋକ ରୋଗରୁ ସବୁରୁ ମୁକ୍ତି ପାଇମୁ, ଆମେ ବି କିଛି ଟାଇମ୍ ଟିକେ ପାଇମୁ ବୋଲି ଚାଷୀମାନେ ଏଇଟା ବି ଭାବିଛନ୍।
ଚାଷୀମାନଙ୍କର ପ୍ରତି ପ୍ରଶାସନର କାଣା ମତଭେଦ ରହୁଛି?
ମତଭେଦ ବେଲେ ଗୋଟେ ଅଫିସର ଯଦି ଗଲେ ଚାଷୀମାନଙ୍କର ଦୁଇ ପଦ କଥା ହେଲା ପରେ ସେମାନେ ଆସିକରି ଅଫିସରେ ବିଚାର କରିକି ସେ ହିସାବରେ ହଉଛି। ଡାଇରେକ୍ଟ ଚାଷୀର ମତ ନେଇକରି କୌଣସି କାମ ହେବାର ନାହିଁ।
ପ୍ରଶାସନିକ ଅଧିକାରୀ ଚାଷୀଙ୍କର ଦୁଃଖ ନାଇଁ ବୁଝିବା?
ଦୁଃଖ ନାଇଁ ବୁଝବା ଆଜ୍ଞା। ସେ ଅଫିସରେ ଅଛନ୍ ନା ଚାଷ କରୁଛନ୍ ଯେ ଜାନବେ କେଁ? ଚାଷୀ କେତେ ଦିନ ଚାଷ ହେସି ଆର୍ କାଣା ହେସି ଚାଷୀ ବୁଝୁଛି। ତାରପରେ କେନାଲ ପାଣି ଯେନ୍ ଛାଡୁଛନ୍, ଫାର୍ଷ୍ଟ ରାଉଣ୍ଡ ଯେତେବେଳେ ଛାଡୁଛନ୍ ଫାର୍ଷ୍ଟ ଟାଇମରେ, ସେଟା 20 ଦିନ ପରେ ଛାଡୁଛନ୍। ଗୋଟେ କେନାଲ କାମ ଯଦି ହେଇଥିବା ସେ ଠିକାଦାର ଲାଗି 20 ଦିନ ପାଣି ବନ୍ଦ ହଉଛି। ତ ସେ ଠିକାଦାର ଆଜି ଆସିକରି ଆସୁନ୍, ଚାଷୀ ମାନଙ୍କର ସାଙ୍ଗେ କହୁନ୍ ଯେ ମୁଁ 20 ଦିନ ମୋର ଲାଗି ଲେଟ୍ ହେଲା ଆର୍ 20 ଦିନ ପାଣି ଅଧିକା ଛାଡୁନ୍ ବୋଲି ଚାଷୀ ମାନଙ୍କର ସାଙ୍ଗେ ସେ ଠିକାଦାର ମାନେ ମିଶିକରି କଥା ଦଉନ୍ ଆଜ୍ଞା।
କାଣା କହିବେ, ଆପଣଙ୍କର ତ ବର୍ତ୍ତମାନ ତ ଆପଣଙ୍କର ସରକାର, ଲୋକଙ୍କର ସରକାର।
ସରକାର ତ ସମସ୍ତଙ୍କର ହେ, ସରକାର କାହାର ଜଣଙ୍କର ନୁହେଁ, ସେ ସରକାର ସମସ୍ତଙ୍କର ହେ। ସରକାର ବି ବିଚାର କରୁନ୍ ଯେ ଏତେ ଯଦି ଚାଷୀ ଭାଇମାନେ ଯଦି ଧାନ ଅମଲ କରି ନାଇଁ ପାରନ୍, ଯଦି ବୁଡ଼ି ଯିବେ ବେଲେ କାଲିକେ ଚାଷୀ ଆସିକରି କାହାର ପାଖେ ସାମ୍ନା କରବା ଆଜ୍ଞା? ସରକାର ପାଖେ କାଣା କଥା ଦେଇପାରବା ସେତେବେଳେ?
କାଣା ବାର୍ତ୍ତା ରଖିବେ ସରକାର ବାବଦରେ, କାଣା କହିବେ?
ସରକାର ଏଇ କଥାକେ ମାନି ଯାଉନ୍, 20 ତାରିଖ ପାଣି ଦେଇ ଦଉନ୍। ଆଉ ଚାଷୀ ଭାଇମାନଙ୍କୁ ସବୁ କେନାଲରେ ଯେତ୍କି ଆମର କେନାଲ ଡିପାର୍ଟମେଣ୍ଟ ଅଛନ୍ ସମସ୍ତଙ୍କୁ ଟିକେ ତାଗିଦ କରିକି ଲଗେଇ ଦଉନ୍। ସବୁ ଚାଷୀ ମାନେ 20 ତାରିଖ ଯଦି ପାଣି ଆସୁଛି ଆର୍ 20 ତାରିଖ ଯଦି ପାଣି ସବୁ ପାଇଗଲେ ଚାଷୀ ଭାଇମାନଙ୍କର ଆଡ଼ୁ କୌଣସି କମ୍ପ୍ଲେନ୍ ନାଇଁ ନ ହଉ।